ଭୀମ୍ ଆପ୍ରେ ଆଧାର ସେବାକୁ ନାଗପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। ଏହି ଅବସରରେ ମୋଦି କହିଥିଲେ, ଦିନ ଥିଲା ଟିପକୁ ଲୋକେ ଅଶିକ୍ଷାର ଚିହ୍ନ ଭାବେ ମାନୁଥିଲେ, ହେଲେ ଆଜି ଟେକ୍ନିକ୍ ଏହାକୁ ଶକ୍ତିର ପ୍ରତୀକ ବନାଇ ଦେଇଛି। ଲୋକେ ମୋବାଇଲ ଆଙ୍ଗୁଠିକୁ ବ୍ୟବହାର କରୁଛନ୍ତି, ଯାହା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ବଡ଼ କଥା। କୌଣସି ୟୁଜର ଅନ୍ୟକୁ ଭୀମ୍ ଆପ୍ ଡାଉନଲୋଡ୍ କରିବାକୁ ରେଫର କଲେ ତାଙ୍କୁ 10 ଟଙ୍କାର ପୁରସ୍କାର ମିଳିବ ବୋଲି ମୋଦି ଘୋଷଣା କରିଛନ୍ତି। ମୋଦି କହିଛନ୍ତି, ଆପଣ ଭୀମ୍ ଆପ୍ରେ ଜଣକୁ ଯୋଡ଼ିବା ପରେ ସେ ଅନ୍ୟ 3 ଜଣଙ୍କୁ ଯୋଡ଼ିଲେ ଆପଣଙ୍କ ଖାତାକୁ 10 ଟଙ୍କା ଯିବ। ଏହିପରି ଦିନରେ ଯଦି 20 ଲୋକଙ୍କୁ ଯୋଡ଼ିବେ, ତେବେ ଆପଣଙ୍କ ଆକାଉଣ୍ଟରେ ସନ୍ଧ୍ୟା ସୁଦ୍ଧା 200 ଟଙ୍କା ଜମା ହେବ ବୋଲି ମୋଦି କହିଛନ୍ତି। ଏହାସହ ଭୀମ୍ ଆପ୍ ଲାଗୁ କଲେ ଦୋକାନୀକୁ 25 ଟଙ୍କା ମିଳିବ। ଏହି ଯୋଜନା ଅକ୍ଟୋବର 14 ପର୍ଯ୍ୟନ୍ତ ଚାଲିବ। ମୋଦି କହିଛନ୍ତି, 2022ରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବ। 2022 ମଧ୍ୟରେ ଦେଶର ସମସ୍ତ ଗରିବଙ୍କ ପାଖରେ କେମିତି ଘର ଉପଲବ୍ଧ ହେବ ଏବଂ ପ୍ରତ୍ୟେକ ନାଗରିକଙ୍କ ଘରେ କେମିତି ବିଜୁଳି, ପାଣି, ଗ୍ୟାସ୍, ଚୁଲି ସମେତ ସ୍କୁଲ ଓ ହସ୍ପିଟାଲ ଉପଲବ୍ଧ ହେବ, ତାକୁ ନେଇ ସରକାର କାର୍ଯ୍ୟ ଜାରି ରଖିଥିବା କହିଛନ୍ତି। Bureau report, Metro TV.